ବରେଣ୍ୟ ନେତା, ସାରା ଓଡ଼ିଶାର 4 କୋଟି ଲୋକଙ୍କର ଆଶାର ପ୍ରତୀକ ଏବଂ ଲୋକଙ୍କ ହୃଦୟରେ ଥିବା ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରି ଆଜି ଏକାମ୍ର କ୍ଷେତ୍ର କ୍ଷେତ୍ରାଧିପତି ହର ହର ମହାଦେବଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିଛୁ। ଆମେ ସମସ୍ତେ ଏଠି ବୁନୁ ବାବୁ, ଆମର ମାନ୍ୟବର ବିଧାୟକ ମଧ୍ୟ, ଏକାମ୍ର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ଏ ସମସ୍ତ କର୍ପୋରେଟର, ମହାନଗର ନିଗମର ଏବଂ ଦଳର ଛାମୁଆ ନେତୃବୃନ୍ଦ ଏବଂ କର୍ମୀମାନେ ସମସ୍ତେ ଆମ ନେତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରିକି ଆଜି ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରିଛୁ ଏବଂ ପ୍ରାର୍ଥନା କରୁଛୁ ଯେ ସେ ସୁସ୍ଥ ହୋଇ ଶୀଘ୍ର ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ ଏବଂ ଆମ ଗହଣରେ ପୂର୍ବଭଳି ଆମକୁ ସଦାବେଳେ ପ୍ରେରଣା ଦେଇ ଆସନ୍ତୁ, ଉତ୍ସାହ କରନ୍ତୁ ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ।